ରାଜଧାନୀର ବିଭିନ୍ନ ରଙ୍ଗ ଦୋକାନରେ ଚଢ଼ାଉ। ପୋଲିସ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ମିଳିତ ଚଢ଼ାଉ କରିଛନ୍ତି। ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ ଥିବା ଦୋକାନରେ ପୋଲିସ ରେଡ୍ କରିଛି। ରେଡ୍ ବେଳେ କେମିକାଲଯୁକ୍ତ ରଙ୍ଗ ଏବଂ ମିଶ୍ରିତ ରଙ୍ଗ ଜବତ କରିଛି ପୋଲିସ। ତେବେ ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ହୋଲି ପୂର୍ବରୁ ରଙ୍ଗ ବଜାରରେ ପୋଲିସ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ବ୍ୟାପକ ଚଢ଼ାଉ କରାଯାଇଛି ଏବଂ ବିପଦପୂର୍ଣ୍ଣ ରଙ୍ଗ ନ ଖେଳିବା ପାଇଁ ଏବଂ ଯେଉଁଠି ବିପଦ ରହିଛି, ଯେଉଁ ରଙ୍ଗରେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ରହିଛି, ସେ ରଙ୍ଗ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛି। ଦେଖିପାରୁଥିବେ, ଆମେ ଆଜି ଦେଖୁଛୁ ଆଜି ଯେଉଁ ରହିଛି ରାଜମହଲ ଛକରୁ ଏଇ ଛକ ପର୍ଯ୍ୟନ୍ତ ଥିବା ବିଭିନ୍ନ ରଙ୍ଗ ଦୋକାନରେ ଚଢ଼ାଉ କରାଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏବଂ ତା ସହିତ ପୋଲିସ ଏକ ମିଳିତ ଟିମ୍ ଅଛି। ଯେଉଁ ରଙ୍ଗ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକ ରହିଛି ହାଜାର୍ଡସ୍ କଲର୍, ଦେହ ପାଇଁ ବହୁତ କ୍ଷତିକାରକ ରହିଛି, ଯେଉଁଥିରେ କି ରହିଛି ମେଟାଲିକ୍ ଅକ୍ସିଡାଇଜ୍ ରହିଛି, ସିଲଭର ରହିଛି, କପର ରହିଛି ଏବଂ ଏଇ ଯେଉଁ ଦେଖିପାରୁଥିବା ରଙ୍ଗ ଗୁଡ଼ିକ ବହୁତ ବିପଦପୂର୍ଣ୍ଣ, ଯାହାକି ଦେହ ପାଇଁ କ୍ଷତିକାରକ। ଏବଂ ଏ ରଙ୍ଗକୁ ନେଇ ଆଜି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ତା ସହିତ ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଛି, କାହିଁକିନା ସିଲଭର ରଙ୍ଗ ବହୁତ ବିପଦପୂର୍ଣ୍ଣ ରଙ୍ଗରେ ଉପରେ ଆଜି କମିଶନର ପୋଲିସ ତା ସହିତ ଯେଉଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଆଜି ଚଢ଼ାଉ କରିଛନ୍ତି।
ରଙ୍ଗ ଆଜ୍ଞା, ଆମେ ଇଏ ଜାଣିନଥିଲୁ କେମିକାଲ ରଙ୍ଗ ବୋଲି। ଯଦି ଜାଣିଥାନ୍ତୁ ଆମେ ଆଣିନଥାନ୍ତୁ।
କ'ଣ କ'ଣ ସବୁ ରଙ୍ଗ ଆପଣଙ୍କ ଦୋକାନ ସିଜ୍ ହେଲା, ପୋଲିସ ବାଲା କରିଛନ୍ତି?
ଖାଲି ଏଇ ଜିନିଷ ସିଜ୍ ହେଲା ଆଉ।
ହର୍ବାଲ ରଙ୍ଗ ସହିତ ମିଶିକି ମାନେ ଗୋଟେ ଫେଣ ଜାତୀୟ ଯେଉଁଟାକ ବିବାହର ବ୍ରତରେ ଯେଉଁ ଫେଣ ସ୍ପ୍ରେ କରନ୍ତି, ସେଇ ଟାଇପ୍ର ତା ଭିତରେ ମିଶାଇଛନ୍ତି। ବାକି କିଛି ଧୂଆଁ ଭଳିଆ ଦେଖାହେଉଛି ଏଥରକ, ଯେଉଁ ଗୁଣ୍ଡ ଗୁଡ଼ାକ ରଖିଛନ୍ତି ସେଟାକୁ ନିଆଁ ରଖିଲେ ଇଏ କରିବ ହେଲା।
ସାର୍, ଗୋଟେ ସାର୍, ଆପଣ କ'ଣ ଦୋକାନରେ ଯେତେବେଳେ ଦେଖିଲେ ହୋଲି, କ'ଣ କ'ଣ ଦେଖିଲେ ମୁଖ୍ୟତଃ?
ଆଉ ବାକି ହଁ ସାର୍, ନାଇଁ, ବିଗତ ଦିନମାନଙ୍କରେ ଏଥରକ ଲୋକମାନେ ସଚେତନ ତ ମ୍ୟାକ୍ସିମମ୍ ପରସେଣ୍ଟେଜ୍ ହେଇଛନ୍ତି, ଷ୍ଟିଲ୍ ବି ସେମାନେ ଆହୁରି ଲୁଚେଇକିରି ଯେଉଁଗୁଡ଼ାକ ଶସ୍ତା ରଙ୍ଗ ରଖୁଛନ୍ତି, ଯେଉଁମାନେ ଛୋଟ ପିଲାମାନେ 5 ଟଙ୍କା 10 ଟଙ୍କା ଦେଇ କିଣି ନେଉଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ସିଜ୍ କରୁଛୁ। ସେ ଛୋଟ ପ୍ୟାକେଟ୍ ଯେଉଁଟା ରଖୁଛନ୍ତି ସେଇଟା ଆଦୌ ପରମିସିବୁଲ୍ ନୁହେଁ। ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଲୋକମାନେ ଆହୁରି ସଚେତନ ହେଉଛନ୍ତି ଗ୍ରାଜୁଆଲି। ମୋତେ ଲାଗୁଛି ସ୍କୁଲ କଲେଜ ପିଲାମାନେ ଯଦି ସହଯୋଗ କରିବେ, ଏଇ ଜିନିଷ ଆହୁରି ବନ୍ଦ ହେଇଯିବ।
ସାର୍, ଏ ଦୋକାନୀ ଗୋଟେ ଏମିତି କରୁଛି କାହିଁକି? ଅଧିକ ଲାଭ ପାଇଁ, ପଇସା ପାଇଁ ନା କ'ଣ?
ଅଧିକା ହଁ, କାହିଁକି ସେମାନେ ଅଧିକା ରେଟ୍ରେ ଜିନିଷ ଯେଉଁଟା ଆଣୁଛନ୍ତି ତା ଭିତରେ ମାନେ ସେଇ ପୁରୁଣା ଜିନିଷ ଗୁଡ଼ାକ ମିଶାଇ ଦେଉଛନ୍ତି, ଯେଉଁଟାକ ଆପଣ ମାର୍କ କରି ଯେଉଁ ରଙ୍ଗଗୁଡ଼ା ଚିକ୍ ଚିକ୍ ଦେଖାହେଉଛି ସେଇଟା ଆଦୌ ତା ଦେହରେ ଅଭ୍ର ମିଶାଇ ଦେଉଛନ୍ତି, ଯେହେତୁ ସେଇଟା ଆଟ୍ରାକ୍ଟିଭ୍ ହେବ ଆଉ ଛୋଟ ପିଲା।
ସାର୍, ଗୋଟେ ଲୋକ ଜାଣିବ କେମିତି ଗୋଟେ ଏଇଟା ଏଇ ରଙ୍ଗଟା ଜେନୁଇନ୍ କି ଜେନୁଇନ୍ ନୁହେଁ ବୋଲି?
ସାର୍ ଶୁଣନ୍ତୁ, ସେଇଟା ତ ହେଉଛି କେବଳ ଖେଳିଲା ପରେ ଜଣାପଡ଼ିବ, ଏମିତି ଆରମ୍ଭରୁ ଜିନିଷ ଜାଣିହୁଏନି। ନହେଲେ ଯଦି ଲାବୋରେଟୋରୀ କି ସାମ୍ପୁଲ୍ ଯିବ, ଯଦି ରଙ୍ଗ ଯେଉଁଠି ଟେଷ୍ଟିଂ ହେଉଛି ସେମାନେ ଦେଖିଦେବେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ରହୁଛି।
ଆମେ ସାଇଣ୍ଟିଷ୍ଟଙ୍କ ସାଙ୍ଗରେ, ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟଙ୍କ ସାଙ୍ଗରେ ଆମେ ଆସିଛୁ ଏବଂ ଆମେ ସେ ପ୍ରାୟ ଦୋକାନ ଆମେ ରାଜମହଲ ଛକରୁ କ୍ୟାପିଟାଲ ଥାନା ପର୍ଯ୍ୟନ୍ତ ଚେକ୍ କଲୁଣି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆମେ ଚେକ୍ କରିବୁ। ତା ସହିତ ଲୋକାଲ ଥାନା ଯେଉଁଠି ଆମେ ଚେକ୍ କରିବୁ, ଲୋକାଲ ଥାନାର ଅଫିସର ଆଉ ଆଇଆଇସିଙ୍କୁ ଡାକିବୁ, ସେମାନେ ମଧ୍ୟ ଆମ ରେଡ଼୍ରେ ସାମିଲ ହେବେ। ଏବଂ ଯଦି କୌଣସି ଜାଗାରେ ହର୍ବାଲ କଲର୍ ବାହାରେ ଯଦି ବାର୍ନିସ୍ କିମ୍ବା ଅଲଗା କିଛି କଲର୍, କ୍ଷତିକାରକ କଲର୍ ବିକ୍ରି ହେଉଥାଏ, ତେଣୁ ସେଗୁଡ଼ିକୁ ଆମେ ଜବତ କରି କନସର୍ନ ଥାନାକୁ ହିଁ ଦେବୁ।
ରଙ୍ଗ ବଜାରରେ ବର୍ତ୍ତମାନ କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ତା ସହିତ ଯେଉଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ସ୍ୱତନ୍ତ୍ର ଟିମ୍ ମଧ୍ୟ ଆଜି ଛାପା ମାରିଛି ଏବଂ ଏହାକୁ ନେଇ ଲୋକେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ସାର୍, ଆପଣ ତ ରଙ୍ଗ କିଣିକି ନେଉଛନ୍ତି, ବର୍ତ୍ତମାନ ପୋଲିସ ପକ୍ଷରୁ ରେଡ୍ ହେଲାନି ଯେ କେମିକାଲ ରଙ୍ଗ ବଜାରରେ ମିଳୁଛି, କେତେ ବିପଦ ଆମ ପାଇଁ?
ବହୁତ ବିପଦ, କେମିକାଲ ତ ବହୁତ ବିପଦ ମଣିଷଙ୍କ ପାଇଁ, ଜୀବନ ପାଇଁ। ସେଥିପାଇଁ ତ କମିଶନ ପୋଲିସ କରିଛି, ନାଇଁ ଆପଣମାନେ ଏଇଆ ବିକନ୍ତୁ। ସେଥିପାଇଁ ଦୋକାନୀମାନେ ମାନୁନାହାନ୍ତି। କମିଶନ ପୋଲିସ ବୁଲିକିରି ତାଙ୍କୁ ପନିସମେଣ୍ଟ କରିବା ଦରକାର। ସରକାର କରୁଛନ୍ତି କି ନ କରୁଛନ୍ତି ଅଲଗା ଜିନିଷ। ସେଥିପାଇଁ ଆମେ ଅବିର ନେଉଛୁ, ସାନ ପିଲାଙ୍କ ପାଇଁ କେମିକାଲ ରଙ୍ଗ ନେଉନାହୁଁ। ମଣିଷ ସଚେତନ ହେବା ଦରକାର ଯେ କେମିକାଲ ରଙ୍ଗ ଆମେ ନେବୁ ନାହିଁ। ସଚେତନ ଦୋକାନ ବିକ୍ରି କରନ୍ତିନି। ଦୋକାନରେ ବିକ୍ରି କରୁଛନ୍ତି ବୋଲି ଲୋକ ଆସୁଛନ୍ତି, ନେଉଛନ୍ତି। ଲୋକଙ୍କୁ ସଚେତନ ହେବା ଦରକାର। ସରକାର ତ କରୁଛନ୍ତି, ଲୋକ କେତେ ଶୁଣୁଛନ୍ତି ଦେଖିବା କଥା।
ଯେ ଦେଖୁଛ ଏପଟେ
ମୁଁ ତ ନର୍ମାଲ ରଙ୍ଗ ନେବି, ନର୍ମାଲ ରଙ୍ଗଟା ନେବି।
ହଁ,
ତ ବିକ୍ରି ତ ହେଉଛି, ଆଉ ଯଦି ସରକାର ବ୍ୟାନ୍ ନ କରୁଛନ୍ତି ତ ଲୋକ ବିକିବେ ହିଁ ବିକିବେ। ନେବାକୁ ତ ଲୋକ ବାଧ୍ୟ ବସିବେ, ନେବାକୁ ଅଛନ୍ତି ଲୋକ, ସେ ଅନୁସାରେ ଆଉ।
ବିପଦପୂର୍ଣ୍ଣ ରଙ୍ଗ ରହିଛି, ଯେଉଁ ବିପଦ ରଙ୍ଗ ଦେହରେ ଲାଗିଲେ କୁଣ୍ଡେଇ ହେବ ଦେହ।
ନାଇଁ, ଆମେ କେବଳ ଆମର ଯେଉଁଗୁଡ଼ା ଆମର ଏଇ ଆମର ଅବିର ଏଇ ଜିନିଷ ଆମେ ଖେଳିବାକୁ ଭଲ ପାଉ। ଏଇ ଯେଉଁ କେମିକାଲ ମିଶା ଜିନିଷ ସେଗୁଡ଼ା ପିଲାଙ୍କୁ ଇନଫେକ୍ସନ୍ ହେବ, ସେଥିପାଇଁ ଆମେ ୟୁଜ୍ କରୁନାହିଁ ସେଗୁଡ଼ା। ଆମେ ଖାଲି ଅବିର ଉପରେ ଖେଳୁଛୁ।
ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଭୁବନେଶ୍ୱରରେ ବିଭିନ୍ନ ରଙ୍ଗ ଦୋକାନରେ କମିଶନର ପୋଲିସ ତା ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଯେଉଁ ରହିଛନ୍ତି ବିଶେଷଜ୍ଞମାନଙ୍କ ଦ୍ୱାରା ମିଳିତ ଟିମ୍ ଚଢ଼ାଉ କରି ରାଜ୍ୟରୁ ବିପୁଳ ପରିମାଣରେ ରଙ୍ଗ ଯେଉଁ ରହିଛି, କେମିକାଲ ରଙ୍ଗ ଯେଉଁଠିକି ଦେହ ପାଇଁ କ୍ଷତିକାରକ ରହିଥାଏ, ସେ ରଙ୍ଗକୁ ମଧ୍ୟ ସିଜ୍ କରିଛନ୍ତି। ଆବଶ୍ୟକ ପଡ଼ିଲେ ଯେଉଁ ଦୋକାନୀମାନେ ନିୟମ ନ ମାନି ଏ ବିପଦପୂର୍ଣ୍ଣ ରଙ୍ଗ ବିକୁଥିଲେ, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ନେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।